ମୟୂରଭଞ୍ଜ ଆନ୍ତରାଜ୍ୟ ବାଘଛାଲ ରାକେଟ ଖିଅ ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରେ ଅଛି 400 ମହିଳାଙ୍କ ଅଶ୍ଳୀଳ ଫଟୋ। ବଶୀକରଣ ଆଳରେ ଚାଲିଥିଲା ଶୋଷଣ। ତାନ୍ତ୍ରିକକୁ ଝିଅ ଯୋଗାଉଥିଲା ଶିକ୍ଷକ। ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର କମିଟି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର କରିବ ତଦନ୍ତ। ଆଇସିସି କମିଟିକୁ ହାଜର ପାଇଁ ନୋଟିସ୍। 2 ଦିନ ଧରି ଆଇସିସି ସଦସ୍ୟଙ୍କୁ କରାଯିବ ଜେରା। ସେପଟେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। 19 ଆରମ୍ଭରୁ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଏନେଇ ପଦକ୍ଷେପ ନେବାକୁ ଡିଆରସି ଓ ଏସ୍ଆରସିଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 20 ଯାଏଁ ଚାଲିବ ପଞ୍ଜୀକରଣ। ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ। ବ୍ରାହ୍ମଣୀ ନଦୀର ବନ୍ୟାରେ ବେହାଲ ରାଜନଗର ଅଞ୍ଚଳର 5 ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ 30ରୁ ଉର୍ଦ୍ଧ୍ୱ ଗାଁ। 4 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକ। ପ୍ରଶାସନ ପକ୍ଷରୁ ସୁବିଧା ମିଳୁନଥିବା ଅଭିଯୋଗ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଲସ୍କର ତୋଇବାର ହାତ ସ୍ପଷ୍ଟ କଲା ଆମେରିକା। ଆକ୍ରମଣ କରିଥିବା ଟିଆର୍ଏଫ୍ ଲସ୍କରର ଆଉ ଏକ ସଂଗଠନ। ଟିଆର୍ଏଫ୍କୁ ଆତଙ୍କୀ ସଂଗଠନ ଭାବେ କଲା ଘୋଷଣା। ଦୀର୍ଘ 75 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ପାଗଳ ମାଙ୍କଡ଼। ଗୋପ ଅଞ୍ଚଳରେ 3 ଦିନ ହେବ ଆତଙ୍କ ସୃଷ୍ଟି କରିଥିଲା। ଟ୍ରାଙ୍କୁଲାଇଜ କରି ଧରିଲେ ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଆତ୍ମହତ୍ୟା ପରେ ମୃତଦେହ ଜବତ କଲା ପୁଲିସ। ହେଲେ ଶବ ବ୍ୟବଚ୍ଛେଦ ପାଇଁ ନେଲା ନାହିଁ ଡାକ୍ତରଖାନା। ଝିଅର ମୃତଦେହ ଟ୍ରଲିରେ ବୋହିଲେ ବାପା। ବାଲେଶ୍ୱର ବାଲିଆପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ।